ମେନ୍ ଗେଟ୍ରେ ଛଡ଼ା ହଉନି। ଆଉ ସବୁ ପିଲାଙ୍କ ଟିକଟ ଚାଲିଛି। ଟିକଟ ହେଲା ପରେ ସବୁ ଯିବେ ଭିତରକୁ। ଆଉ ପ୍ରବଳ ଭିଡ଼, ସୋମବାର ବନ୍ଦ ନା, ତ ପ୍ରବଳ ଭିଡ଼। ଆଉ ସେପଟେ କେତେ ସୁନ୍ଦର ଫୁଲ ଫୁଟୁଛି, ଏ ଦେଖ ସେପଟେ। ଯିବା ଚାଲ।
ମାଛ ଥିବେ ଭିତରେ।
କେ ନା ମାଛ।
ଉପରେ ମନ୍ଦିର ଅଛି, କିନ୍ତୁ ଆମେ ଯିବୁନୁ ଆଉ।
ଗଲେ କ'ଣ ଅଛି?
ଆଉ ପେସେନ୍ସ ନାହିଁ ଚାଲିବା ପାଇଁ ସାଙ୍ଗମାନେ। ଉପରେ ମନ୍ଦିର ଅଛି। ଏତିକି ଆସିଲା ବେଳେ ଦେଖନ୍ତୁ, ସେପଟେ ଦେଖନ୍ତୁ ଘାଟି। ଏତିକି ଆସ ଅବସ୍ଥା ନାହିଁ, ଆଉ ଉପରକୁ ମୁଁ ଯାଇପାରିବିନି ବାବା। ତମେ ଯିବ ଉପରେ ଯାଅ, ମୋ ଭିଡ଼ିଓ କରିକି ଆଣ। ଦେଖନ୍ତୁ ଉପରେ।
ମନ୍ଦିର ରହିଲା ସେ ଉପରେ। ହଁ।
ମାଲୋ।
ଫଟୋ ଉଠା, ତାପରେ ଯିବା।
ଓଦା ହବା, ତାପରେ ଥଣ୍ଡା ହବ।
ସେ ଉପରକୁ ଆମେ ଗଲୁନୁ। ଉପରେ ଏ ବଢ଼ିଆ ହେଇଛି, ଦେଖାଉଛନ୍ତି ଆସିକି। କାଇଁ ହଁ, ଏ ଉପରେ ଏତେ ସୁନ୍ଦର ହେଇଛି। ଏ ମା।
ଆଉ କେମିତି ବଢିଆ ହେଇଛି।
ଉପରେ ଏତେ ସୁନ୍ଦର, ମା ଲୋ, ଏତିକି ଜାଗା ଅଛି ଉପରେ।
କେତେ ଏରିଆ ଅଛି, କେମିତି ଅଛି।
ଏ ଭଗବାନ!
ପୁରା ମାନେ ଏତେ ଭାବି ପାରିବୁନି।
ଏ ସତରେ ପରା, ମୁଁ ଭାବିଲି କିଛି ନାହିଁ, ପାହାଡ଼ରେ ତ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଗଲିନି, ମୋର ଏବେ କ୍ଷତି ହେଇଗଲା। ଧର। ଚାଲ ସାଙ୍ଗମାନେ, ଆମେ ଯାଉଛୁ ଏବେ। ପାଣି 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 ପାଣି। ଛାଡ଼ିବି କେମିତି? ଆସ ଆସ, ପଳେଇବା। ଆସ ଆସ, ପଳେଇବା ପଳେଇବା ପଳେଇବା।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 1894 ଭଂଜନଗର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନର।
ରସଲକୋଣ୍ଡା। ଟ୍ରେନ୍ର ମିରର। ହଜିଗଲେ ସବୁ, ହଜିଗଲେ, ହଜିଗଲେ ସବୁ ଏଠି ସବୁ ହଜିଗଲେ।
ବହୁତ ବଡ ଘର, ମାନେ ଏଇଟା ସାନ ଘର ଯେ।
ଛୋଟ ଘର।
ଘରଟା କାଚ ଲାଗି ଦେଖାଯାଉଛି। କାଚ ଅଛି, ବଡ଼ ଦେଖାଯାଉଛି।
ଡାକୁଛନ୍ତି।
ଆସ ଆସ, ଏପଟେ ଡାକୁଛନ୍ତି। ଆମେ ଆଉ ବାଟ ପାଇଲୁନି, ବାଧ୍ୟ ହେଇକି ସେ ଡାକିବା ପାଇଁ ଆସିଲେ। ସାଙ୍ଗମାନେ, ଆମେ ବାଟ ପାଇଲୁନୁ, ଆମେ ବାଟ ପାଇଲୁନୁ, ବାଧ୍ୟ ହେଇକି ତାଙ୍କେ ଡାକିବା ପାଇଁ ଗଲେ ଆମକୁ। ଆମେ ବାଟ ପାଇଲୁନୁ, ବାଧ୍ୟ ହେଇକି ସାଙ୍ଗେ ଡାକିବା ପାଇଁ ଗଲେ ଭିତରକୁ। ମୁଣ୍ଡ ଘୁରିବ ସେଇଠି ଡଙ୍ଗାରେ। ସାଙ୍ଗମାନେ, ଦେଖନ୍ତୁ, ଦୋଳିରେ ବସିଛି।
ଛାଡ଼ ଛାଡ଼, ଏଠି ବସୁଛନ୍ତି, ବସ।
ଚାଲୁ ଚାଲୁ ସାର୍, ଦିଗମ୍ବର ସାର୍, ଅନାନ୍ତୁ ଟିକେ ଆଡ଼କୁ। ସାଇ ସାର୍ କୁଆଡ଼େ ଗଲେ? ସାର୍ ଉଡୁଛନ୍ତି, ସାର୍ ଉଡ଼ିଲେ, ସାର୍ ଉଡ଼ିଲେ, ଉଡ଼ିଲେ। ସ୍ୱପ୍ନ ଦେଖା ହେଲା ଏବେ। ସ୍ୱପ୍ନ, ସ୍ୱପ୍ନ, ସ୍ୱପ୍ନ ଦେଖା ହେଲା। ଶକ୍ତିମାନ। ସ୍ୱପ୍ନ ଗୋଟେ ଗୀତ ହଉ। ପଙ୍ଖୀ ବୋଲେ, ପଙ୍ଖୀ ବୋଲେ ଉଡ଼ତେ ଫିରୁ। ହଁ, ଏଇଠି ସାର୍, ଏଇଠି ଅଛି ସାର୍। ହେଲା ହେଲା, ଉଡ଼ିଲେ ଉଡ଼ିଲେ ସାର୍, ଉଡ଼ିଲେ। ଆସିଲା ଆସିଲା ସାର୍। ଆସିଲା ଆସିଲା। କିଏ ବାବୁକୁ ଡାକିଲା? କିଏ? ତୁମେ ନିଜକୁ ଡାକ। ଆଉ କିଏ ଆସିନାହାନ୍ତି, ତାଙ୍କୁ ଡାକିବା। ଯିଏ ଆସିନାହାନ୍ତି ତାଙ୍କୁ ଡାକିବା। ସାର୍, ସାର୍, ଆପଣ ପୁରା ଉଡୁଛନ୍ତି ସାର୍। ମୟୂରୀ ମୟୂରୀଙ୍କ ଭଳିଆ ପଙ୍ଖ ଫେଲେଇଛନ୍ତି। ହାଏ ହାଏ ହାଏ। ମାନେ ବୁଲାବୁଲି ସରିଲା, ଆମେ ଚାଲିଲୁ ଏବେ। ପିଲାମାନେ ସବୁ ପଳେଇଲେଣି କୁଆଡ଼େ, ଆମେ ଏବେ ଯାଉଛୁ। ସରିଲା ବୁଲାବୁଲି, ଆମେ ଚାଲିଲୁ ଏବେ। ଆଉ ଆସିଥିଲୁ କେତେବେଳେ? 3:30ରେ।
3:30।
3:30, 3:40 ଭିତରେ ଆସିଲୁ। ଏବେ 6:30, 7ଟା ହେଲା ଆଉ ବାହାରୁଛୁ। ଏଠି ମାଛ ମରିକି। ଦେଖିକି ସବୁ। ମାନେ ଫାଇନାଲି ପହଞ୍ଚିଲୁ। ମୁଁ ଚାଲିଲି ରୁମ୍କୁ। ନା, ଟାଇମ୍ 9:30। ସବୁ ପିଲାମାନେ ଓହ୍ଲେଇଲେ, ତାଙ୍କର ଗଣାଗଣି କରିବେ ମ୍ୟାଡ଼ାମ୍ ମାନେ, ତାପରେ ଛାଡ଼ିବେ ନା ପିଲାମାନଙ୍କୁ ହଷ୍ଟେଲକୁ। କେତେ ଜଣ କ'ଣ ଗଣି। ସାଙ୍ଗମାନେ, ଫାଇନାଲି ବୁଲାବୁଲି ସରିକି ଆସିଲୁ, ପହଞ୍ଚିଲୁ। ଏବେ 9:30 ହେଇଗଲା, ପହଞ୍ଚିଲୁ କଲେଜରେ।
ଆଉ ସାଙ୍ଗମାନେ, କେମିତି କ'ଣ ଲାଗିଲା ଭିଡ଼ିଓ ନିହାତି ଜଣାଇବେ। ଆଉ ଏଇଟା ପଲିଟିକାଲ ପିଲାମାନଙ୍କର ମାନେ ଷ୍ଟଡ଼ି ଟୁର୍ରେ ଯାଇଥିଲୁ। ତ ସେମାନେ ଯାଇଥିଲେ, ତ ୟାଙ୍କୁ ଡାକିଥିଲି। ୟାଙ୍କୁ ଡାକିଲେ ମାନେ ମୋତେ ଡାକିବେ। ତ ଯାଇଥିଲୁ ସବୁ, ଆଉ ଯାଇଥିଲୁ ବୁଲାବୁଲି କରିକି, ତାଙ୍କର କାମ ସେମାନେ କରିକି, ତାପରେ ବୁଲାବୁଲି କରିକି ଭୋଜି ଭାତ ଖାଇକି ଆସିଲୁ। ଆଉ ପାର୍କ ଫାର୍କ ଟିକେ ବୁଲିଲୁ। ଆଉ ସାଙ୍ଗମାନେ, ଉପରେ ମନ୍ଦିର ଯେଉଁଠି ଥିଲା ସେଇଠି ତ ଏତେ ସୁନ୍ଦର ହେଇ ସାଙ୍ଗମାନେ, ମୋତେ ଆଉ ହାଲିଆ ଲାଗିଲା, ମୁଁ ଗଲିନି। ତାପରେ ବାବୁ ଆସିକି ଦେଖେଇଲେ ଫଟୋ ଗୁଡ଼ାକ, କେତେ ସୁନ୍ଦର ହେଇଛି। ପାହାଡ଼ ଉପରେ ପୁଣି ଏତେ ସୁନ୍ଦର ହେଇଥିବ କିଏ ଜାଣିଛି? ମୁଁ ଭାବିଲି ନାଇଁ, ଖାଲି ମନ୍ଦିର ଗୁଡ଼ାକ ଅଛି। ତାପରେ ମାନେ ହାଲିଆ ବି ଲାଗିଲା ଏତେ ଦୂର ଯିବା ପାଇଁ, ଗଲିନି। କିନ୍ତୁ ବଢ଼ିଆ ହେଇଛି ସେଇଠି ଉପରେ, ଆଉ ଯେଉଁଠି ଭଞ୍ଜନଗର ପାର୍କ, ମାନେ ପାହାଡ଼ ଉପରେ ଯେଉଁ ମନ୍ଦିର ଅଛି, ସେଇଟା ବଢ଼ିଆ ହେଇଛି। ଆଉ ସାଙ୍ଗମାନେ, ହଁ, ଆଉ ଅଧା ପିଲାମାନେ ଇକୋନୋମିକ୍ସ ଆଉ ହିଷ୍ଟ୍ରି ଡିପାର୍ଟମେଣ୍ଟ ପିଲା, ସେମାନେ ଗଲେ ଜିରାଙ୍ଗ, ଆଉ ପଲିଟିକାଲ ପିଲାମାନେ ଗଲେ ଭଞ୍ଜନଗର। ତ ସେମାନେ ରାତି 4ଟାରୁ ଗଲେ ସବୁ, ସେମାନେ ପହଞ୍ଚି ନାହାନ୍ତି। ପହଞ୍ଚିଲା ବେଳକୁ ରାତି 12ଟା 1 ହେଇଯିବ। ଆଉ ଆମେ ଯେକାଳେ ପାଖ, ତ ଆମେ ଜଲ୍ଦି ପଳେଇ ଆସିଲୁ। ଆଉ ତାପରେ କମ୍ ପିଲା ତ ଜଲ୍ଦି ଭୋଜି ଭାତ ବି ହେଇଗଲା, ଜଲ୍ଦି ଖାଇକି ବୁଲାବୁଲି କରିକି ଆଇଲୁ ଆଉ ମଜାମସ୍ତି କରିକି।